ବାତ୍ସଲ୍ୟମୟୀ ମାଆର ମମତାକୁ କେହି ଭୁଲିପାରେ ନା।
ଶେଷ ପର୍ଯ୍ୟନ୍ତ ଏ ଫିଲ୍ମ ମୋତେ ଅଭିଭୂତ କରି ରଖିଲା।
ବହୁତ ହି ଖୁସି ଅଛି, ବହୁତ ହି ଏକ୍ସାଇଟେଡ଼ ଅଛି। ଷ୍ଟୋରି ଫାଇନାଲି ରିଭିଲ୍ ହେଉଛି ଆଜି। ମୁଁ ବୋହୂ ହେଇଛି, ତ ମୁଁ ବହୁତ ହି ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି।
ଖୁସି ଲାଗୁଛି ଯେ ଏତେ ଗ୍ୟାଦରିଂ ଦେଖିକି। ବୋଉର ହାତ ବାକ୍ସରେ ମୁଁ ଏଠି ମୁଖ୍ୟ ଚରିତ୍ରଟି ନେଇଛି ବୋଉ। ବୋହୂ ହେଲା ପରେ ସେ ଗୋଟେ ବୋଉ ହେଇଥାଏ। ଯେତେବେଳେ ସେ ବୋହୂ ହେଇକି ଆସେ, ସେ ସାଙ୍ଗରେ ଗୋଟେ ବାକ୍ସ ଧରିକି ଆସିଥାଏ, ତାର ଗୋଟେ ପର୍ସନାଲ୍ ସେଟା ଜିନିଷପତ୍ର ରଖିଥାଏ। ତେଣୁକରି ସେଇ ହାତ ବାକ୍ସରେ କ'ଣ ଅଛି କ'ଣ ନାହିଁ, ସେଇଟା ଆପଣ ଦେଖିଲେ ଜାଣିପାରିବେ ବୋଉର ହାତ ବାକ୍ସ।
ଆଜି ପାରିବାରିକ ଚଳଚ୍ଚିତ୍ର ପ୍ରାୟତଃ ଦେଖିବାକୁ ମିଳୁନି, କିନ୍ତୁ ଏ ବୋଉର ହାତ ବାକ୍ସରେ ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ପାଇଁ ମା ନିଆରା ଭାବରେ ତା ସ୍ନେହର ପୁଟୁଳି ଭିତରେ କିଛି ବାନ୍ଧି ରଖିଥାଏ, ଯାହାକି ଅନ୍ତିମ ପର୍ଯ୍ୟାୟରେ ପୁଅ ଖୋଜିପାରିଛି। ସ୍ନେହମୟୀ ସେଇ ବାତ୍ସଲ୍ୟମୟୀ ମାଆର ମମତାକୁ କେହି ଭୁଲିପାରେ ନା।
ଶେଷ ପର୍ଯ୍ୟନ୍ତ ଏ ଫିଲ୍ମ ମୋତେ ଅଭିଭୂତ କରି ରଖିଲା। ନୂଆ ଧରଣର ବାଟ ଖୋଲୁଛି ଓଡ଼ିଆ ସିନେମା ପାଇଁ, ଯେଉଁଠିକି ଆପଣ କହିବେନି ୟାକୁ ସ୍ଲୋ ବୋଲି। ଆ ଭିତରେ ବହୁତ ଶିକ୍ଷଣୀୟ କଥା ଅଛି। ମୋ ବୟସରେ ମୁଁ ଫିଲ୍ କରୁଛି ମୁଁ ଯେମିତି ନିଜେ ସେଇ ଭିତର ଦେଇକିରି ଗଲି କି ଆଉ।
ପ୍ରଣବ ଦାସ ତ ଆଗରୁ ସବୁ କହିଗଲେ, ତେଣୁ ମୋର ଆଉ କିଛି କହିବାର ନାହିଁ। ଏକଦମ ବହୁତ ବହୁତ ଭଲ ହେଇଛି। ଗୋଟେ ଚେଞ୍ଜ ହେଲା, ବହୁତ ବଡ଼ ଚେଞ୍ଜ।
କିଛି ବର୍ଷ ହେଲା ଯେଉଁ ଆମେ କେବଳ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଗୁଡ଼ାକ ନକଲ ଦେଖି ଚାଲୁଥିଲେ, ତାକୁ ବଦଳାଇବା ପାଇଁ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ରାଇଟର ଚେଷ୍ଟା କରିଛନ୍ତି ଆଉ ସମସ୍ତେ ବହୁତ ଭଲ ପରିଶ୍ରମ କରିଛନ୍ତି ଆଉ ଗୋଟେ ଭଲ ଚଳଚ୍ଚିତ୍ର ଦେଇଛନ୍ତି। ମୋତେ ଭାରି ଆନନ୍ଦିତ ଲାଗିଲା ଦେଖିକି ଫିଲ୍ମଟା।
ବୋଉ ତ ଏକ ମାନେ ବହୁତ ବିଶାଳ ଶବ୍ଦ, ବୋଉ ଗୋଟେ ଅଭିଧାନ। ଆଉ ବୋଉର ହାତ ବାକ୍ସ ଭିତରେ ଆମେ ଲୁଚେଇ ରଖିଛୁ ବହୁତ କିଛି ସ୍ମୃତି। ଆପଣମାନେ ଦେଖିବେ ସେ ହାତ ବାକ୍ସ ଖୋଲିଲେ ତା ଭିତରେ କ'ଣ ଅଛି। ଆଉ ନିହାତି ପାରିବାରିକ ଚଳଚ୍ଚିତ୍ର, ମୋର ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ।
ଆଜି ମୁଁ ଜନ୍ମ ଦେବାକୁ ଯାଉଛି, କାରଣ ଏ ଫିଲ୍ମର ମୁଁ ହେଉଛି ମା, ଯିଏକି ଦେଢ଼ ବର୍ଷ ହେଲାଣି ଗର୍ଭରେ ଧରିକି ଥିଲି ଏବଂ ଡାକ୍ତର ଆଜି ଡେଟ୍ ଦେଇଥିଲେ। ମୁଁ ଆଜି ଜନ୍ମ ହେବାକୁ ଯାଉଛି ମୋର ପିଲା। ଆଉ ପିଲା ସୁସ୍ଥ ସୁନ୍ଦର ସବଳ ହେବ, ତାହା ହିଁ ମୋର ଆଶା ଏବଂ ସମସ୍ତେ ମଧ୍ୟ ତାକୁ ଆଶୀର୍ବାଦ କରିବେ, ତାହା ହିଁ ମୁଁ ସମସ୍ତଙ୍କଠୁ କାମନା କରୁଛି।